ନମସ୍କାର ଚାଷୀ ଭାଇମାନେ, ମୁଇଁ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ସ୍ୱାଗତ ଜଣାଉଛେ। ଆପଣମାନେ ଯେନ୍ ମୋତେ ରିକ୍ୱେଷ୍ଟ କରିଥିଲେ, କଲ୍ କରିଥିଲେ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ବି କରିଥିଲେ କି ଆଗକେ ଛତୁ ଚାଷ ବିଷୟରେ କିଛି ଟ୍ରେନିଂ ଭିଡ଼ିଓ ଆନବା ଲାଗି, ତ ମୁଇଁ ଆପଣଙ୍କ ରିକ୍ୱେଷ୍ଟକେ ରଖିକିନା ଆପଣଙ୍କର ଲାଗି ଛତୁ ଚାଷ ବିଷୟରେ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛେ। ଏଇଟା ହେଲା ଫାର୍ଷ୍ଟ ଭିଡ଼ିଓଟା। ଯଦି ଆପଣକେ ଛତୁ ଚାଷ ବିଷୟରେ କିଛି ଅଧିକା ଜାଣବାକେ ଚାହୁଁଛନ୍, ତ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ସବସ୍କ୍ରାଇବ୍ କରିକିନା ପାଖର ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍। ଯଦି ଆପଣ କ୍ଲିକ୍ କରିବେ, ତ ଆପଣ ନୂଆ ନୂଆ ଯାହା ଆମେ ଭିଡ଼ିଓ ଛାଡ଼ମୁ, ଆପଣ ତା ଫାଷ୍ଟରେ ଦେଖିପାରିବେ। ଆଉ ଆପଣଙ୍କର ଯେନ୍ ମାର୍କେଟିଂରେ ଅସୁବିଧା ହେଉଛି, ସେ ମାର୍କେଟିଂରେ ଅସୁବିଧାକେ କେନ୍ତା କିନା ଦୂର କରମୁ, ସେଥିର୍ଲାଗି ଆମେ ଆପଣଙ୍କର ଲାଗି ଗୋଟେ ଆପ୍ ଆଣିଛୁ। ସେ ଆପ୍ର ନାଁ ହେଲା ମୁଁ କୃଷକ। ଯଦି ଏବେ ବି ଆପଣ ମୁଁ କୃଷକ ଆପ୍ଲିକେସନ୍ ଡାଉନଲୋଡ଼ ନାଇଁ କରବାର୍ତା, ତ ଏବେ ଏକା ଜନ୍ ପ୍ଲେ ଷ୍ଟୋର୍କେ ଆଉ ସର୍ଚ୍ଚ କରନ୍ ମୁଁ କୃଷକ ବୋଲିକିନା, ଆପ୍ ଡାଉନଲୋଡ଼ କରନ୍। ଆଉ ସେ ପାଖରେ ଆପଣଙ୍କ କିଛି ଜିନିଷଟା ବିକବାର ଅଛେ ବା କିଛି ଜିନିଷ ଆପଣ କିଣିବାର ଅଛେ, ସେନ ଆପଣ ପୋଷ୍ଟ ବି କରି କରି ଆପଣ ବିକି ପାରବେ। ଆଉ କିଣିବାର ଅଛି ବେଲେ ସେନ ଯେନ୍ ବିକୁଛନ୍ ତାଙ୍କ ନମ୍ବରରେ କଲ୍ କରିକିରି ଆପଣ ବହୁତ କମ୍ ଦାମରେ ଆପଣ ପାଇପାରବେ। ଓକେ, ତ ଏବେ ଆମେ ଷ୍ଟାର୍ଟ କର୍ମା ଆମ ଛତୁ ଚାଷର ବିଷୟରେ। ତ ତାର ଆଗରୁ ଆମର ଇଣ୍ଟ୍ରୋ ସରିଯାଉ। ଇଣ୍ଟ୍ରୋ ସରିଲା ପରେ ଆମେ ଭିଡ଼ିଓକେ ପୁରା ଷ୍ଟାର୍ଟ କର୍ମା। ଆଉ ଥରେ ମୁଇଁ ଆପଣକେ ଇଣ୍ଟ୍ରୋ ସରିଲା ପରେ ସ୍ୱାଗତ ଜଣାଉଛେଁ ମୁଁ କୃଷକ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆପଣମାନେ ଯେନ୍ କହୁଥିଲେ କି ଛତୁ ଚାଷ କର୍ମୁ ଆମେ ବୋଲିକିନା, ତ ଆପଣ ପ୍ଲାନିଂ ଅଛେ, ତ ଛତୁ ଚାଷ କେନ୍ତା କିନା କରବେ ତାର ଆଇଡ଼ିଆ ନେନା, ତ ସେ ଆଇଡ଼ିଆ ଦେବା ଲାଗି ଏ ଭିଡ଼ିଓଟାକେ ଆପଣ ଫାଷ୍ଟ ଟୁ ଲାଷ୍ଟ ଦେଖନ୍, ମଝିରେ କିଛି ସ୍କିପ୍ ନାଇଁ କରନ୍। କେତେବେଳେ କେନ୍ଟା ଇମ୍ପୋର୍ଟାଣ୍ଟ କଥା ଥିବା ଆପଣ ସେଟାକେ ଛାଡ଼ିଦେଲେ ଜାଣି ନାଇଁ ହୁଏ। ଯଦି ଆପଣ ପ୍ଲାନ୍ କରୁଛନ୍ କି ଛତୁ ଚାଷ କରିବି ବୋଲିକିନି, କି ଭାବୁଛନ୍ ଛତୁ ଚାଷରେ ଲାଭ ଅଛେ କି କ୍ଷତି ଅଛେ, ତ ସେ ବିଷୟରେ ମୁଁ ଆପଣକେ କହୁଛେଁ। ନୋ ଡାଉଟ୍, ଏ ପାଖରେ ଆପଣ ଯଦି କି ଲୋନ୍ ନେବାକେ ବି ଚାହୁଁଛନ୍, ତ ମୁଁ କହିଦେଉଛେ ଆପଣଙ୍କୁ, ହର୍ଟିକଲଚର ଥ୍ରୋରୁ ଆପଣକେ 35% ସବସିଡ଼ିଟା ମିଳିଯାଉଛି। ଯଦି ଆପଣ ଛତୁ ଚାଷ କରୁଛନ୍ କି ଛତୁ ଚାଷ କରବାକେ ଆଗକେ ପ୍ଲାନ୍ କରୁଛନ୍, ତ ମୁଇଁ ଆପଣକେ କହିଦେଉଛେଁ, ଯଦି ଆପଣଙ୍କ ପାଖେ ଛତୁ ଚାଷକେ ନେଇକିନା ଜିରୋ ନଲେଜ ଅଛେ, ତ ଆପଣ ଛତୁ ଚାଷଟା ନେଇ କରନ୍। ଆପଣ ଆମର ଭିଡ଼ିଓକେ ଦେଖନ୍ ଫାଷ୍ଟ ଟୁ ଲାଷ୍ଟ। ଆପଣ ଆଗକେ ସିରିଜ୍ ମାନେ ଯେନ୍ଟା ଆସବା ସବୁ ଭିଡ଼ିଓ ଦେଖନ୍, ଆପଣକେ ପୁରାପୁରି ନଲେଜ ଆସିଯିବା ଛତୁ ଚାଷକେ ନେଇକିନା। ତ ଛତୁ ଚାଷରେ କାଣା ହେସି, ବହୁତ ଗୁଡ଼ା ପ୍ରୋବ୍ଲେମ୍ ବି ଥିସି ଆଉ ସେନ ଲସ୍ ବି ଅଛି ଛତୁ ଚାଷରେ, ଯଦି ଆପଣ ଛତୁ ଚାଷ କରି ନାଇଁ ଜାଣିଲେ ବେଲେ। ତ ସେଟା କାଣା କାଣା ପ୍ରୋବ୍ଲେମ୍ ହେସି, ସେ ଜିନିଷଟା ମୁଁ ଆପଣକେ କହୁଛେଁ। ତ ଛତୁ ଚାଷରେ ମେନ୍ ହେଲା, ଆପଣ କୌଣସି ଜାଗାରେ କାର୍ଡ଼ଟା ଦେଖିବେ ଛତୁକେ ଆଉ ଆପଣ କହିବେ କି ନାଇଁ, ସେ ଛତୁ ଚାଷ କରୁଛେ, ତାର ନ ବହୁତ ଲାଭ ହଉଛେ, ତ ମୁଇଁ ବି ଛତୁ ଚାଷ ଷ୍ଟାର୍ଟ କଲେ ମୋ ଛତୁ ବି ବହୁତ ଲାଭ ହେବା ବେଲେ ଆପଣ ସେଟା ଭୁଲ ଭାବୁଛନ୍। ଛତୁ ଚାଷରେ ଆପଣ କରବା ଲାଗି ଫାଷ୍ଟ ଆପଣ କିଛି ଆଇଡ଼ିଆ ଗେନ୍ କରନ୍। ଯଦି ଆପଣ ଆଇଡ଼ିଆ ବି ଗେନ୍ କରୁଛନ୍ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିକିନା କି କୌଣସି ସଂସ୍ଥାକେ ଗଲେ ଆପଣ ଟ୍ରେନିଂ ନେଲେ, ତାପରେ ଆପଣ କହୁଛନ୍ କି ନାଇଁ, ମୁଇଁ ଛତୁ ଚାଷଟା କରବି ବୋଲିକିନା, ତ ମୁଁ ଆପଣକେ କହିଦେଉଛେଁ, ଆପଣ ଯେନ୍ ୟୁଟ୍ୟୁବ୍ରେ ଚ୍ୟାନେଲ୍ରେ ଦେଖୁ ବି ଥିବେ, ବହୁତ ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛେ ଯେନ୍ କି ଆପଣକେ କହୁଥିବେ କି ଛତୁ ଚାଷରେ ଆପଣ ବହୁତ ଗୁଡ଼ା ଲାଭ ପାଇପାରିବେ ବୋଲିକିନା, କି କୌଣସି ଟ୍ରେନିଂକେ ଆପଣ ଯିବେ, ଟ୍ରେନିଂ କରିସାରିଲା ପରେ ସେନ କହିବେ ଆପଣ ଛତୁ ଚାଷ କରନ୍, ଛତୁ ଚାଷ କରିସାରିଲା ପରେ ଆପଣ ଯାହା ଛତୁ ଚାଷର ପ୍ରଡକ୍ସନ୍ ବାହାରବା, ସେ ପ୍ରଡକ୍ସନ୍ଟା ଆମେ ଆପଣଙ୍କନୁ କିଣି ନେମା ବୋଲିକିନା। ତ ଇ ଜାଗାରେ ଆପଣ ଯଦି ସେନ୍ତା ବି କି କହୁଛନ୍ ଆପଣଙ୍କୁ, ତ ସେ ଜାନେ ଏଗ୍ରିମେଣ୍ଟଟା ଆପଣ କରିଦିଅନ୍। କାଣା ହେସି କି ଫ୍ୟୁଚରରେ ପ୍ରୋବ୍ଲେମଟା, ଆପଣ ତାଙ୍କରନୁ ମଞ୍ଜି କିଣି ନେବେ, ସବୁ କରିବେ, ଛତୁ ଯେତେବେଳେ ବାହାରବା, ବାହାରିଲା ପରେ ଆପଣ ତାଙ୍କୁ ବିକିବେ ବେଲେ ସେ ଆପଣଙ୍କ ଯେ ରେଟ୍ ଗୋଟେ କହିଥିବେ, ସେ ରେଟ୍ରୁ କମ୍ ରେଟ୍ରେ କିଣିବାକେ କହିବେ। ଆଉ ଆପଣ ବାଧ୍ୟ ହେଇକିନା ଆପଣଙ୍କ ଲସ୍ ଯେତେ ପରିଶ୍ରମ ଥିବା, ସେ ପରିଶ୍ରମକେ ଭୁଲିକିନା ବି କମ୍ ଦାମରେ ଆପଣ ବାଧ୍ୟ ହେଇଯିବେ ତାଙ୍କର ପାଖେ କି ଆପଣ ସେଟାକେ କମ୍ ଦାମରେ ବିକବାର୍ ଲାଗି। ତ ଏଇ ଜିନିଷ ଲାଗି ଆପଣକେ ମୁଇଁ କହୁଛେଁ, ଯଦି ଆପଣଙ୍କ ଫାଷ୍ଟ ନଲେଜ ଗେନ୍ କରନ୍ ଛତୁ ଚାଷ କରବାର୍ ଲାଗି, ତାପରେ ଆପଣଟା ଛତୁ ଚାଷ ଷ୍ଟାର୍ଟ କଲେ ଆପଣ ବହୁତ ଲାଭଟା ପାଇପାରବେ। ତ ଏଇ ଲାଭଟା ପାଇବା ଲାଗି ଆମେ ଆଗକେ ଆପଣକେ ବତାମୁ। ତ ମେନ୍ ଛତୁ ଚାଷରେ ପ୍ରୋବ୍ଲେମ୍ ହେସି ଆପଣଙ୍କର ମାର୍କେଟିଂଟା। ମାର୍କେଟିଂରେ କେନ୍ତା ପ୍ରୋବ୍ଲେମ୍ ହେସି? ଯଦି ଆପଣ ଛତୁ ଚାଷ କରୁଛନ୍, ନୋ ଡାଉଟ୍ ସବୁ ଆପଣ ରେଡ଼ି କଲେ, ଆପଣ ଛତୁଟା ଭଲ୍ ବି ବାହାରିଲା, ତ ମାର୍କେଟିଂରେ ବିକ୍ରି କରବାଟା ବହୁତ ସମସ୍ୟା ହେସି। ଆଉ ଛତୁ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ବହୁତ ଦିନ ରଖି ନାଇଁ ହୁଏ ଆମର୍ ପାଖେ। ଯଦି ଆଜି ଛତୁ ବାହାରିଲା, ତ ଆଜି ଆମକେ ବିକବାକେ ପଡ଼ବା। ଆଉ ସେ ଜିନିଷଟା ବହୁତ ପ୍ରଡକ୍ସନ୍ ହେଲା ପରେ ଯଦି ଆପଣ ମାର୍କେଟକେ ଯିବେ, ତ ମାର୍କେଟରେ ବି ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମାଗବେ, ଯେନ୍ଟାକି ଆପଣ ପରିଶ୍ରମ ସବୁ ହିସାବ କରିଦେବେ ବେଲେ ଆପଣଙ୍କ ମୂଳର ବି କିଛି ପଇସା ଆପଣଙ୍କୁ ନେଇ ମିଲେ। ତ ଫାଷ୍ଟ ଆପଣ ମାର୍କେଟିଂ ଲାଗି ଆପଣଙ୍କ ଏରିଆରେ ଆପଣ ବୁଝାବୁଝି କରନ୍।
ଆପଣଙ୍କ ପାଖାପାଖି ହୋଟେଲ ଅଛି କି ପାଖାପାଖି କୌଣସି ବଜାର ହଉଛେ ବା ମଣ୍ଡି ହଉଛେ, ତାହେଲେ ଆପଣ ସେ ଜାଗାକେ ଯାଇକିନା ବୁଝନ୍ ମାର୍କେଟିଂ କେନ୍ତା ଅଛି ଛତୁର। ଛତୁର ଯଦି ଦରକାର ଅଛି ତାହେଲେ ଆପଣ ଷ୍ଟାର୍ଟ କରନ୍, ନାଇଁ ତ ଆପଣଙ୍କ ଯେତେ ପାଖାପାଖି ବଞ୍ଜିଆ ମାନେ ଥିବେ ସେ ବଞ୍ଜିଆନକେ କଣ୍ଟାକ୍ଟ କରନ୍, ତାପରେ ଆପଣ ଛତୁ ଚାଷଟା ଷ୍ଟାର୍ଟ କରନ୍। ଛତୁଟା ଆକ୍ଚୁଆଲି ବେଶୀ ରେଟ୍ ନେଇକରି ବିକ୍ରି ହେସି। ତ ଛତୁ ଖେବା ଲୋକ କେତେ ଲୋକ ଅଛନ୍, ଛତୁ କିଣି ପାରବା ଲୋକ ଅଛନ୍ କି ଆପଣଙ୍କ ଏରିଆରେ, ଛତୁ ଚାଷ କେତେ ଲୋକ କରୁଛନ୍, ସବୁ ଡିଟେଲ୍ସ ଆପଣ ଫାଷ୍ଟ ବୁଝନ୍, ତାପରେ ଯାଇକି ଆପଣ ଛତୁ ଚାଷ କରିଲେ ହେବା। ଯଦି ଆପଣଙ୍କ ଏରିଆରେ ଯଦି କି ସବେ ଛତୁ ଚାଷ କରୁଛନ୍, ସେମାନେ ଛତୁ ବିକ୍ରି କରବାରେ କିଛି ଅସୁବିଧା ହଉଛେ, ଯଦି ସେମାନେ ବିକ୍ରି କରୁଛନ୍, କେନ ବିକ୍ରି କରୁଛନ୍, ଡିଟେଲ୍ସ ଆପଣ ଫାଷ୍ଟ ଗେନ୍ କରନ୍, ତାପରେ ଆପଣ ପ୍ଲାନ୍ କରିବେ କି ଛତୁ ଚାଷ କରବି। ଯଦି କରବି ବୋଇଲେ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ହିସାବେ ସବସିଡ଼ି ଆକା ଯେନ୍ 35% ହର୍ଟିକଲଚର ଆଗରୁ ମିଲୁଛେ ସେଟା କରବି, କି ଲୋନ୍ କରି କରବି କି ନେଇ କି ମୋ ନିଜର ପଇସାରୁ ଷ୍ଟାର୍ଟ କରବି, ସେ ଜିନିଷଟା ପ୍ଲାନ୍ କରନ୍। ଯଦି ଆପଣଙ୍କ ଛତୁ ଚାଷ କରିଦେବେ, ଆପଣ ପ୍ରଡକ୍ସନ୍ ନୋ ଡାଉଟ୍ ଠିକ୍ ବି ବାହାରିଲା ଆଉ ଆପଣ ବିକି ନେଇ ପାରୁଥିବେ, ଲୋନ୍ କରିଦେଇଥିବେ, ତ ଯେତିକି ପଇସା ଆପଣଙ୍କ ବାହାରୁଥିବା ଲୋନ୍ ପଇସା ସୁଝବା ଲାଗି ବି ଆପଣଙ୍କୁ ଅସୁବିଧା ହେଉଥିବା ବେଲେ ଆପଣଙ୍କର ଛତୁ ଚାଷ କରିକିନା କିଛି ଲାଭ ନେଇ, ପୁରାପୁରି ଲସ୍ ହେଇଯିବେ। ଆପଣ ଯଦି କି ମାର୍କେଟିଂ ଯେନ୍ ଅସୁବିଧା ହେସି, ସେ ଅସୁବିଧାକେ ଦୂର କରବା ଲାଗି ଆମେ ଆପଣଙ୍କ ଲାଗି ଗୋଟେ ଆପ୍ଲିକେସନ୍ ନେଇକି ଆସିଛୁଁ। ସେ ଆପ୍ଲିକେସନ୍ ନାଁ ହେଲା ମୁଁ କୃଷକ। ଯଦି ଆପଣ ମୁଁ କୃଷକ ଆପ୍ ୟୁଜ୍ କରିବାକୁ ଚାହୁଁଛନ୍ ତ ପ୍ଲେ ଷ୍ଟୋରକେ ଯାଇକିନା ଆପଣ ଡାଉନଲୋଡ଼ କରନ୍। ଡାଉନଲୋଡ଼ କରିସାରିଲା ପରେ ସେନ ଆସିକିନା ରେଜିଷ୍ଟର କରନ୍ ଆଉ ସେନ ଆଡ଼୍ ଦେଇକିନା ଆପଣ ଏଥିର ଲାଭ ଉଠେଇ ପାରବେ। ଦେଖିପାରୁଥିବେ ଏ ପାଖରେ ବି ଛତୁ ଚାଷଟା ବିକ୍ରି, ଛତୁ ଚାଷୀମାନେ ଏ ପାଖରେ ରେଜିଷ୍ଟର କରିକି ବିକ୍ରି କରୁଛନ୍, ଯେନ୍ଟାକି ଆପଣଙ୍କର କିଣବାକେ ବି ଚାହୁଁଛନ୍ ବେଲେ ବି ଆପଣଙ୍କୁ କମ୍ ଦାମରେ ବି ପାଖରେ ଆପଣ ପାଇପାରବେ। ଏ ପାଖରେ ଆପଣଙ୍କର ଯେନ୍ ମାର୍କେଟରେ ଯେନ୍ କୌଣସି ଦାମ ଥିବା ସେ ଦାମରୁ କମ୍ ଦାମରେ ଆପଣ ବି ଆପଣଙ୍କର ଆପ୍ଲିକେସନ୍ ଥ୍ରୁରେ କିଣବାକେ ଚାହୁଁଛନ୍ ବୋଲେ କିଣି ବି ପାରବେ। ଠିକ୍ ଅଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତାବି ଛତୁ ଚାଷର ଟେକ୍ନିକ୍ ଖବର। ଯଦି ଏବେ ବି ଆପଣକେ ଆଉ ଥରେ କହୁଛେ, ଆମର ଭିଡ଼ିଓକେ ଆପଣ ସବସ୍କ୍ରାଇବ୍ ନାଇଁ କରବାର୍ ତ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍। ମୁଇଁ ଦେଖୁଛେ ପୁରା ପୁରୁଣା ଭିଡ଼ିଓ ମନ୍ତି ଆପଣମାନେ ଭିଡ଼ିଓ ଦେଖୁଛନ୍, ଲାଇକ୍ ବି କରୁଛନ୍, ବଟ୍ ସବସ୍କ୍ରାଇବ୍ ନାଇଁ କରବାର୍ ଆଉ ପାଖର ବେଲ୍ ଆଇକନ୍କେ ନାଇଁ ଦବାବାର୍। ତ ମୁଇଁ ଆପଣକେ ରିକ୍ୱେଷ୍ଟ କରୁଛେ ହାତ ଯୋଡ଼ିକିନା, ଆପଣ ଆମର ଭିଡ଼ିଓକେ ଯଦି ଦେଖୁଛନ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ଦବେଇ ଦିଅନ୍। ଆଉ ଯେତ୍କି ଲୋକ ଛତୁ ଚାଷ କରବାକେ ଆଗକେ ପ୍ଲାନିଂ ଅଛନ୍, ଇ ଭିଡ଼ିଓ ସବକେ ସେୟାର କରିଦିଅନ୍। ହେବା ହେଲେ ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଇଦିଅନ୍ ଆଉ ହ୍ୱାଟ୍ସଅପ୍ରେ ଯେତ୍କି ବି ଗ୍ରୁପ୍ ଅଛି ସବୁ ଗ୍ରୁପ୍ରେ ସେୟାର କରିଦିଅନ୍। ଧନ୍ୟବାଦ।